ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଚାଲନ୍ତୁ ଆଜି ଗୁଡ଼ଗାଁव ବିଶାଲ ମେଘା ମାର୍ଟକୁ ଯିବା। ତ ଆଜି କ'ଣ କ'ଣ ସପିଂ କରୁଛି ଆପଣଙ୍କ ସହିତ ସେୟାର କରିବା। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖା ଆଜି କ'ଣ କ'ଣ ସବୁ ମାର୍କେଟିଂ କରୁଛି ଆପଣଙ୍କ ସହିତ ସେୟାର କରିବି ମୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସପିଂ କରିବା ପାଇଁ ବିଶାଲ ଆସିଛେ। ଛୁଆ ବହୁତ ବଦମାସ ହେଉଛି, ଦିଶା ଆମର ବହୁତ ବଦମାସ ହେଉଛନ୍ତି। ସପିଂ କରିବାକୁ କେହି ଦେଉନାହାନ୍ତି, ସବୁ ଜିନିଷ ଇଧର ଉଧର କରିଦେଉଛି। ବହୁତ ସୁନ୍ଦର ଫୁଲ ବି ରଖାହେଇଛି, ଇଚ୍ଛା ହେଉଛି ତ ସବୁ ନେବା ପାଇଁ।
यहाँ पे आ जाओ बाबू, ये लो, ये लो।
ଏକ ରୁମ୍ ସ୍ପ୍ରେ ले लो, रूम स्प्रे।
এটা ତ ନାଇଁ ନା।
ଆଉ ସବୁ ଘରର ସବୁ ଜିନିଷ ଆମେ ଏଇ ବିଶାଲ ମାର୍କେଟରୁ ହିଁ ଲିଏ। ତେଲ ଲୁଣ ପାଖରୁ ଆରମ୍ଭ କରି ସବୁ କିଛି। ବିଶାଲ ଏବେ ଅନଲାଇନ୍ରେ ବି ସପିଂ କରି ହେଉଛି, ଆପଣମାନେ ଅନଲାଇନ୍ରେ ବି ସପିଂ କରିପାରିବେ ବିଶାଲ ମେଗା ମାର୍କେଟରେ। ଆରେ ଗୋଟେ ହଗିସ୍ ଦେଖୁନ, ହଗିସ୍।
आजा, यहाँ पे आजा बाबू, यहाँ पे ये लो, लो, ये नहीं, ये लो, ये पकड़ो, चलो। ए पकड़े। नहीं मत निकालो ना। ये सब तो
ଆଉ ଦିଶା କେମିତି ସବୁ ବାହି ଦେଉଛି, ବହୁତ ବଦମାସ। ତାକୁ ସପିଂ କରିକି ଆଣିବା ପାଇଁ ବହୁତ ମାନେ ଟେନସନ୍ ଲାଗେ।
ଦେଖିପାରୁଥିବେ ସବୁ ବାହାର କରିଦେଇଛି, କଣ କରିବି?
ଖୋଳରୁ ବି ସାବୁନ ବାହାର କରିଦେଉଛୁ, ଲୋକ ପିଟିବେନି ନା ଏମିତି। ଚାଲ ଚାଲ, ତୁମ ସପିଂ ସରିଲା ନା, ଜଲ୍ଦି ଚାଲ। ଆହୁରି କୋଉଠି
ରୁହ, ଆହୁରି କେତେ ସପିଂ ଅଛି, ଛାନିଆ କାଇଁ ହଉଛ? ये नहीं,
मैगी दो चार ले जाओ, क्योंकि घर जाएंगे ना। ଦୁଇଟା ଚାରିଟା ନିଅ ମ୍ୟାଗି, ଘରକୁ ପଳେଇବା। ଆଉ ମ୍ୟାଗି କ'ଣ ହବ? ବାସ୍ ବାସ୍,
चलो
ସେ ଟାଣି ଟାଣିକି ଚାଲୁ।
चलो चलो, और नहीं हो गया, बस चलो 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 चलो, और कुछ नहीं, चलो।
ଦେଖୁନୁ, ମୁହଁ ଦେଖୁନୁ।
ଦେଖ କେମିତି ବଦମାସି ହଉଛି, ମତେ କିଛି କରିବା ପାଇଁ ଦଉନି, ଦେଖୁଛନ୍ତି ତ। ये नहीं बाबू, ये ले ले, हम घर जाएंगे ना, ये क्या करेंगे, छोड़ो।
ଆରେ ସୁପ୍ ନେଇନ, ଟମାଟୋ ସୁପ୍,
हाँ
ଟମାଟୋ ସୁପ୍
ये वाला,
ଏପଟରେ ଚାଲୁଛନ୍ତି। बिस्कुट ले लो, बिस्कुट ट्रेन में जाने के लिए काम आएगा ना।
ये वाला, ये वाला नमकीन वाला एक ले लो। हाँ ये एक ले लो, नमकीन वाला। हाँ ये देखो ना, ये सही वाला। आजा कहाँ गया बाबू? ଏଇଟା ତ ସେ ଖାଏ ତାଙ୍କ ରୁମ୍।
ନେଇଯାଅ, ଯେଇଟା ମନ କରୁଛି ନେଇଯାଅ, ପଇସା ତ ପାପା ପେଡ୍ କରିବ ନା।
ହଁ ଆଉ କରିବେନି କଣ ଯେ? ଓଡ଼ିଶା ଯିବୁ ନବୁ ନା ଆଉ ସବୁ ଯାଇକିନା ଟ୍ରେନରେ ଖାଇବୁ, ଫ୍ଲାଇଟ୍ରେ ତାପରେ ଆସିବୁ, ତ ସବୁ ସପିଂ କରିବା ପାଇଁ ପଡ଼ିବ ନା।
हाउसकीपिंग स्टाफ 10 कंट्रोल लेके कैश काउंटर रिपोर्ट करें।
ଏଇଟା କର ଟିକେ। ଏଇ ଦେଖो दिशा कैसे, देखो दिशा କଣ ଏଇଟା ଧରି କେମିତି ଯାଉଛି ଦେଖ।
जूस पिएगा बेटा? जूस पिएगा?
दिशा को बहुत
एक मैंगो वाला ले लो, मैंगो वाला जूस ले लो।
नहीं, ये नहीं, दिशा को बहुत जूस पसंद। जूस जूस है बाबू। मैंगो वाला कहाँ है? मैंगो वाला तो नहीं, ये तो मिक्स वाला है सब मिक्स वाला। नीचे होगा मैंगो वाला, ऊपर नहीं है। सब मिक्स वाला। ये पीगो नहीं मिक्स वाला ना, मिक्स वाला नहीं पी। नीचे है बाबू, चलो।
चल चल चल।
ଏଇଟା ଧରୁ, ତଳେ ଅଛି, ସେ ଚେଞ୍ଜ କରିଦବ। ନେ, ये ले चल। ये नहीं, ये छोड़ दे, ये छोड़ दे, ये क्या करना, छोड़ छोड़ दे, चलो आ जाओ आ जाओ।
କମ୍ବଳର କଲେକ୍ସନ୍ ପୁରା, ରେଜେଇ କମ୍ବଳ ଯାହା ବି ନେଇପାରିବେ ଆପଣମାନେ। 2199 ପ୍ରାଇସ୍। କେତେ ସୁନ୍ଦର ରେଜେଇ।
ଦେଖିଛ, ଏ ବାଲେଶ୍ୱର ଆମର କଟନର ଶସ୍ତା। ଏଠି କେତେ ଜାଣିଛ? ଏଇଟା 700 ଟଙ୍କା। ଦେଖିଛ କେତେ ରେଟ୍ କଟନ? ଏଠି ବହୁତ ରେଟ୍, କାହିଁକି ନା ଏଠି ବେଶୀ କଟନ ବହୁତ କମ୍ ନା। ଦେଖିପାରୁଛନ୍ତି ଏଗୁଡ଼ା ସବୁ କେତେ ଲେଖା ରେଟ୍? 700 ଟଙ୍କା।
ଛୋଟା କାର୍ଟୁନ୍ ଦେଖ କେମିତି ଚାଲିଛି। ତିନି କମ୍ବୋ ଚାଲିଛି ଅଫର୍ 5999। चलो चलो।
अरे चल नीचे चलो, कपड़ा भी लेंगे तो।
ଏ ତିନିଟା 6000 ଟଙ୍କା। ଭଲିନି ଆଚ୍ଛା, ଟାଣିକି ନେଇଗଲାନି।
क्या करोगे इसको? चलो छोटा भाई ମାଉସୀ କହିଥିଲେ।
ଆଉ ଚେୟାର ବି ବୋହି ନେଇଗଲାନି। ବର୍ତ୍ତମାନ ଲିଫ୍ଟର ତଳକୁ ପଳେଇ ଯିବା।
देखो ये देखो, पेन अच्छा लग रहा है ये देख। ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍। ଦିଶା ପାଇଁ ଏଇଟା ଭଲ ହବ ନା?
अरे वो घूम रहा है, वो अकेला अकेला घूम रहा है,
बाबू क्या लिया?
अकेला अकेला घूम रहा है,
क्या पसंद आएगा दिखा? ତାକୁ ଦେଖା କଣ ଗୋଟେ ପସନ୍ଦ ଆସିଛି, ତାକୁ ନେଇକି ଯାଉଛି ଦେଖ।
ଏକଲା ଏକଲା ବୁଲୁଛି ଦେଖନ୍ତୁ। ହାଇ କରିଦो ବେଟା, ହାଇ ହାଇ କରିଦो।
हाय कर दो वहां पे, हाय करो, हाय करो। देखो वहां पे ओ लेके चल, वहां पे चटनी और आजा। ओ ले मेरा बाबू।
ହଁ, ସେ 2 ବର୍ଷ ଛୁଆ ଦେଖିଲେ ସେମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ମାର୍କେଟିଂ ପାଇଁ ଆସିଛୁ, କାହିଁକି ନା ମୋ ନଣନ୍ଦଙ୍କର ମ୍ୟାରେଜ୍ ଅଛି 12 ତାରିଖରେ। 9 ତାରିଖରେ ମୁଁ ଓଡ଼ିଶା ଯାଉଛି, ତ ସେଥିପାଇଁ ମାର୍କେଟିଂ କରିବା ପାଇଁ ଆସିଛି। ଆଉ ଦେଖିପାରୁଛନ୍ତି ଛୋଟ ଛୁଆଙ୍କର ସବୁ ଜୁତା, ଦିଶା ଧରିଛନ୍ତି, ଦେଖିପାରୁଛନ୍ତି ସେ କେମିତି ହଉଛି ପିନ୍ଧୁଛି। ଆଉ ମାର୍କେଟିଂ ଚାଲିଛି। ବହୁତ ଛୋଟ ଛୁଆମାନେ ବହୁତ ବଦମାସି ହଉଛନ୍ତି, ଦେଖିପାରୁଛନ୍ତି ସବୁ ଛୁଆମାନେ ବହୁତ ବଦମାସି ହଉଛନ୍ତି। चलो वहाँ लेंगे, वहाँ लेंगे जूते। देखो वहाँ, वहाँ देखो कौन आएगी दीदी। ଦେଖିପାରୁଛନ୍ତି ମାର୍କେଟିଂ ଚାଲିଛି। ପୁଣି ଏଠି ଝିଅ ବଦମାସ ହଉଛି, ତା ବାବା ଡ୍ରେସ୍ ନଉଛନ୍ତି, ତ ଇଏ ବାଛିବା ପାଇଁ ଦଉନି, ତ ସେଥିପାଇଁ ତା ବାବାଙ୍କୁ ଛାଡ଼ି ଦେଇଛି। ସେ ଡ୍ରେସ୍ ତାଙ୍କ ଚଏସ୍ କରୁଛନ୍ତି, ମୁଁ ଝିଅକୁ ନେଇକି ବୁଲୁଛି, ଦେଖୁଛି କ'ଣ ମୋ ପସନ୍ଦର ଯଦି କିଛି ଆସିବ ତ ମୁଁ ନେବି। ତ ଦେଖୁଛି, କାହିଁକିନା ଶାଢ଼ୀ ଫାଢ଼ୀ ସବୁ ତ ମାର୍କେଟିଂ ଆମେ କରିସାରିଲୁଣି ନା। ମାନେ ବିଶାଲ ଛୁଆଙ୍କର ରୁହ, ଛୁଆଙ୍କ ପାଇଁ ଆଉ ତା ବାବା ପାଇଁ ଆଉ ଗ୍ରୋସରୀ ସବୁ ନେବାର ଥିଲା ନା, ତ ସେଥିପାଇଁ ବିଶାଲ ଆସିଛୁ। ଆଉ ସିଟି ଗାର୍ଡରୁ ବି ହେଇକି ଆସି ସାରିଲୁଣି, ତ ଟାଇମ୍ ନଥିଲା ଭିଡ଼ିଓ ବନେଇବା ପାଇଁ। क्या हुआ? ଦେଖିପାରୁଛନ୍ତି। ଏବେ ଆସି ମାର୍କେଟରୁ ପହଞ୍ଚିଲି ଘରେ। ତ କ'ଣ କ'ଣ ସବୁ ମାର୍କେଟିଂ କରିଛି ଚାଲନ୍ତୁ ସବୁ ଦେଖିବା। ଏଇଟା ମୋ ନଣନ୍ଦଙ୍କ ଝିଅ ପାଇଁ, ଦେଖନ୍ତୁ ଭଲ ହେଇଛି କି ନାହିଁ କହିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ।
अलग अलग कलर्स के हो सकते
ଆଉ ଏଇଟା ମୋ ଦିଶୁ ପାଇଁ, ଭଲ ଲାଗୁଛି କି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଭଲ ଲାଗୁଛି ନା?
जाओ, बंद कर दो लाइट,
ଏଇଟା ମୋ ହଜବେଣ୍ଡଙ୍କ ପାଇଁ,
हो गए नाइट। बेड के पीछे वुल्फी एक, कैसे बचना है ये देख। 5 4 4 3 3 2 1, नाचो सारे नाचे गाए नाचे गाए, गाए नाचे गाए, शुरू करो गाना थोड़ा हाई।
ଏଇଟା ମୋ ହଜବେଣ୍ଡଙ୍କ ପାଇଁ,
नाचे गाए नाचे गाए घूमते जाए,
ଇଏ ବାପାଙ୍କ ପାଇଁ, ମୋ ହଜବେଣ୍ଡଙ୍କ ପାଇଁ,
ना करो चुप हो जाओ, बंद कर दो लाइट, नाचोगे फिर सारी नाइट। नाचो
ଇଏ ବାପାଙ୍କ ପାଇଁ,
वुल्फी के संग झूमते जाओ, शीप्स देखो नाचे बिस्तर पे, नई नई सोच आए मेरे दिल में। नाचे गाए
ମୋ ହଜବେଣ୍ଡଙ୍କ ପାଇଁ। କେମିତି ହେଇଛି, ଭଲ ଲାଗୁଛି ନା? ମୋ ଚଏସ୍। ମୋ ହଜବେଣ୍ଡଙ୍କ ପାଇଁ,
घूमते जाए, नाचो आंखें बंद,
ଏଇଟା ବାପାଙ୍କ ପାଇଁ,
नाचो गाओ सर घुमाओ, पर देखो कहीं गिर न जाओ, नींद में ना हो ऐसे ना तुम लड़खड़ाओ, ना
ଏଇଟା ବାପାଙ୍କ ପାଇଁ, ଏଇଟା ବାପାଙ୍କ ପାଇଁ, ଏଇଟା ବାପାଙ୍କ ପାଇଁ। ଚାରିଟା ଟି ସାର୍ଟ ଆସିଛି, ଗୋଟେ ଜିନ୍ସ ଆଉ ଟ୍ରାଉଜର ପ୍ୟାଣ୍ଟ ବାପାଙ୍କ ପାଇଁ। ଭଲ ଲାଗୁଛି ମୋ ହଜବେଣ୍ଡଙ୍କ ପାଇଁ। ମୋ ହଜବେଣ୍ଡଙ୍କ ପାଇଁ, ଏଇଟା ମୋ ହଜବେଣ୍ଡଙ୍କ ପାଇଁ କୁର୍ତ୍ତା। ତ ଆମର ମ୍ୟାରେଜ୍ ଅଛି 12 ତାରିଖ ନା ମୋ ନଣନ୍ଦଙ୍କର, ତ ସେଥିପାଇଁ ଆମେ ମାର୍କେଟିଂ କରିବା ପାଇଁ ଯାଇଥିଲୁ। ଏଇଟା କିନ୍ତୁ ମୋର ବହୁତ କଲର୍ଟା ବହୁତ ଚଏସ୍, ତାଙ୍କୁ ବି ଭଲ ମାନିବ ମୁଁ ଭାବୁଛି। କୁର୍ତ୍ତାଟା ଭଲ ଲାଗୁଛି କି ନାହିଁ କହିବେ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ମୋ ନଣନ୍ଦଙ୍କର ବଡ଼ ଝିଅର ଏଇ ଡ୍ରେସଟା।
आप देख रहे हैं सीधा प्रसारण हमारे देश के सबसे बड़े फुटबॉल अरीना से, जहां इस सीजन का आखिरी मैच शुरू होने वाला है और यही मैच तय करेगा कि चैंपियनशिप किसे मिलेगी। दोनों टीम्स पिच पर आ चुकी हैं और
ତା ସହିତ ସେଟିଂ ଭଲ ଲାଗୁଛି ନା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣ।
आज हम बात करेंगे स्ट्रेस मिटाने के अलग-अलग तरीकों के बारे में।
ଏଇଟା ଦିଶୁ ପାଇଁ ଭଲ ଲାଗୁଛି ନା ଦେଖନ୍ତୁ।
कुछ रिलैक्सेशन टेक्निक्स बताएंगे जो बस 10 मिनट में स्ट्रेस को मिटा देंगी। सबसे आसान तरीका है किसी रिक्लाइनर या आरामदायक कुर्सी पर बैठकर शांति से चैन की सांसें लेना, या आप गर्मा-गर्म चाय का मजा भी ले सकते हैं, या फिर आप टब में नहाने का गर्म पानी भरकर बड़े आराम से उसमें बैठकर ब्रीदिंग एक्सरसाइज भी कर सकते हैं।
ମୋ ନଣନ୍ଦ ସାନ ଝିଅ ପାଇଁ
जैसे कि मुंह बंद रखकर नाक से गहरी सांसें और फिर अपने चेहरे को बाहर
ଦିଶୁ ତ ବାହାର କରି କରିସାରିଲାଣି। ଏଇଟା ବି ବିଶାଲରୁ ଆଣିଛୁ। ଦେଖିପାରୁଛନ୍ତି, ଏସବୁ ମାର୍କେଟିଂ ତ କରିକି ଆଣିଛେ, ଦେଖୁଛନ୍ତି। ଆଉ ଏସବୁ ବିଶାଲରୁ ମାର୍କେଟିଂ ହେଇଛି।
इनमें से कोई भी तरीका कोई जादू की छड़ी नहीं।
ବହୁତ ଜିନିଷ ମାର୍କେଟିଂ କାହିଁକିନା ଆଜି ସବୁ ଶୀତ ତ, ସେଥିପାଇଁ ସବୁ ଯାଇଥିଲୁ।
तनाव और थकावट
ଜୁସ୍, ଦିଶାର ଜୁସ୍ ଭାରି ପସନ୍ଦ, ତ ଆଗେ ଦିଶାର ଜୁସ୍ ଏବେ ଆସିଛି।
ओह, एक सेल फोन।
ଏସବୁ
मुझे दो, मुझे दो, मुझे दो।
ବିସ୍କୁଟ ଏକା ଆସିଛି। ଭିଡ଼ିଓଟିକୁ
मैं नंबर डायल कर रही हूँ।
ତ ଆମେ ସଦାବେଳେ ବିଶାଲରେ ମାର୍କେଟିଂ କରୁ, କାହିଁକିନା ବିଶାଲ ଆମକୁ ବହୁତ ଭଲ ଲାଗେ। ସିଟି କାର୍ଟରେ ବି ସବୁ ଭଲ କପଡ଼ା ବି ରଖେ, କାହିଁକିନା ସବୁ ଭଲ।